ଜବତ ହେଲା ଲକ୍ଷାଧିକ ଟଙ୍କାର କାଠ ଓ ଯନ୍ତ୍ରପାତି। ବରଗଡ଼ ବନ ବିଭାଗକୁ ବଡ଼ ସଫଳତା। ଗଞ୍ଜାମ ଜିଲ୍ଲା ବରଗଡ଼ ବନ ବିଭାଗ ବଡ଼ ସଫଳତା। ବଡ଼ଗଡ଼ ଥାନା ଅନ୍ତର୍ଗତ ଗାଙ୍ଗପୁର ଗ୍ରାମରେ ବଡ଼ଗଡ଼ ପୋଲିସ ଓ ଦକ୍ଷିଣ ଘୁମୁସର ବନଖଣ୍ଡ ଟିମ୍ର ମିଳିତ ଚଢ଼ାଉ। ସୂଚନା ମୁତାବକ, ବଡ଼ଗଡ଼ ଗାଙ୍ଗପୁର ଗ୍ରାମ ହେଉଛି କାଠ କାମ ପାଇଁ ବେଶ୍ ଜଣାଶୁଣା। ଏଇଠାରେ ବେଧଡ଼କ କାଠ ବେପାର ହୁଏ। ବଡ଼ଗଡ଼ ବନ୍ୟାଞ୍ଚଳ ଏକ ଟିମ୍ ଥରେ ଚଢ଼ାଉ କରିଥିଲେ, କିନ୍ତୁ ଏଥିରେ ସେମାନେ ବିଫଳ ରହିଥିଲେ। କିନ୍ତୁ ଆଜି ସକାଳୁ ଗଞ୍ଜାମ ଏସ୍ପିଙ୍କ ସହଯୋଗ ସହ ଦକ୍ଷିଣ ଘୁମୁସର ବନଖଣ୍ଡ ଅଧିକାରୀ ତତ୍ତ୍ୱାବଧାନରେ ପାଞ୍ଚଟି ଅର୍ଥାତ୍ ବରଗଡ଼, ଫୁଲବାଣୀ, ଆସ୍କା, ବୁଗୁଡ଼ା, ପୋଲସରା, ସୋରଡ଼ା ଓ ଦକ୍ଷିଣ କେନ୍ଦ୍ରୀୟ ବନ୍ୟାଞ୍ଚଳ ସହ ବଡ଼ଗଡ଼ ପୋଲିସ ଏହିଭଳି ଦୁଇଟି ପ୍ଲାଟୁନ୍ ପୋଲିସ ମିଳିତ ଚଢ଼ାଉ ଗାଙ୍ଗପୁର ଗ୍ରାମରେ ବେଆଇନ ଭାବେ ଚାଲିଥିବା ତିନୋଟି କାଠ ମିଲ୍ ଉପରେ ଚଢ଼ାଉ କରି ଶାଗୁଆନ, ପିଆଶାଳ ଭଳି ବହୁ ମୂଲ୍ୟବାନ କାଠ ଓ ଯନ୍ତ୍ରପାତି ଜବତ। ପାଖାପାଖି 200 CFT କାଠ ଓ ଯନ୍ତ୍ରପାତିର ଆନୁମାନିକ ମୂଲ୍ୟ 25ରୁ 30 ଲକ୍ଷ ହେବ ବୋଲି କହିଛନ୍ତି ଦକ୍ଷିଣ ଘୁମୁସର ବନଖଣ୍ଡ ଅଧିକାରୀ।
ଲିକୁନ।
କ'ଣ କହିବେ, ଆଜି ବ୍ୟାପକ ମାତ୍ରାରେ କାଠ ଚଢ଼ାଉ କରାଯାଇଛି, ମିଲ୍ ଜବତ କରାଯାଇଛି, ମିଲ୍ର ଯନ୍ତ୍ରାଂଶ। କୋଉଠି ଚଢ଼ାଉ ଥିଲା, କ'ଣ ଥିଲା ସାର୍?
ନାଇଁ, ଆଜି ଆମେ ଗୋଟେ ମାସିଭ୍ ରେଡ୍ କରିଥିଲୁ ବରଗଡ଼ର ଗାଙ୍ଗପୁର ଗାଁରେ, ଯେଉଁଥିରେ ଆମେ ତିନିଟା ଇଲିଗାଲ୍ ସ ମିଲ୍ ପୁରା ରୁଟ୍ ଆଉଟ୍ କରିଛୁ। ତା ସହିତ ପାଖାପାଖି 300 CFTର ସନ୍ ସାଇଜେସ୍ ଆଉ ରାଉଣ୍ଡ ଟିମ୍ବର ଜବତ କରିଛୁ, ଯେଉଁଥିରେ ଆମର ପୋଲିସ ଭାଇମାନେ ବହୁଳ ଭାବରେ ଆମକୁ ସହାୟତା କରିଛନ୍ତି। ସେଥିପାଇଁ ମୁଁ ଆମ DIG sir Sarthak sir, ଆମର RCCF sir Sanjay sir, ଆମର SP Ganjam ଯିଏ ଶୁଭେନ୍ଦୁ ସାର୍, ତା ସହିତ ଆମର ଯିଏ ଆଜିର ମାଜିଷ୍ଟ୍ରେଟ୍ ଦାୟିତ୍ୱ ତୁଲେଇଥିଲେ ପିଙ୍ଗୁଆ ସାର୍, ତଥା ମୋର ଷ୍ଟାଫ୍, ଆମର ନର୍ଥ ଡିଭିଜନରୁ ଯେଉଁ ଷ୍ଟାଫ୍ ମାନେ ଆସିଛନ୍ତି, ଫୁଲବାଣୀ ଡିଭିଜନରୁ ଷ୍ଟାଫ୍ ମାନେ ଆସିଛନ୍ତି, ତଥା ସବୁ ମୋର ଯେଉଁ ପୁରା ଫୋର୍ସ, ସମସ୍ତଙ୍କୁ ଧନ୍ୟବାଦ ଦେବି। ଏଇଟା ବହୁଳ ଭାବରେ ସଫଳ ହେଇଛି ବୋଲି ମୁଁ ଆଶା କରୁଛି। ତେଣୁ ଆଗାମୀ ଦିନରେ ଏମିତି ଜାରି ରହିବ।
ସାର୍, ଯେଉଁ ଜବତ କାଠ ତା ସହିତ ଯନ୍ତ୍ରାଂଶ ଯେଉଁ ଜବତ ହେଇଛି, ଏହାର ଆନୁମାନିକ ମୂଲ୍ୟ କେତେ ସାର୍ ହବ?
ହୁଁ ହୁଁ ପାଖାପାଖି 10 ଲକ୍ଷ ଟଙ୍କାର ଅଧିକା ହେବ।
ସାର୍, ଆଉ କିଛି ମିଲ୍ ସେଇଟା ଅଛି କି ସାର୍, ଏଭଳିଆ ଯେଉଁ ବେଆଇନ ବିଭିନ୍ନ?
ବେଆଇନ ଆଉ ଗୋଟେ ଦୁଇଟା ଥିଲା ଭଳିଆ ମୋର କାହିଁ ଅନୁମାନ ହେଉଛି। ତଥାପି ଆମେ ଡିଟେଲ୍ସ ନେଉଛୁ। ବହୁତ ଜଲ୍ଦି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଯେଉଁ ମାଫିଆମାନେ ତା ଭିତରେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଗିରଫ କରିବା ପାଇଁ ସବୁ ପ୍ରକାର ଯତ୍ନ ନେଉଛୁ। SP sir ବି ପୁରା ଆମକୁ ଆସ୍ୟୋର କରିଛନ୍ତି, ଆପଣମାନେ ଫୁଲ୍ ଦମରେ ଏଫର୍ଟ ଜାରି ରଖନ୍ତୁ, ଆମେ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବୁ ବୋଲି।
ଆଜି ସାର୍ କିଏ ଗିରଫ ହେଇଛି କାହାକୁ?
ଆଜି ବର୍ତ୍ତମାନ ସୁଦ୍ଧା ହେଇନି। ଆମେ ଇନଫର୍ମେସନ୍ ନେଉଛୁ। ଠିକ୍ ଯେଉଁ ଜାଗାରୁ ଆମେ ରେଡ୍ କରିଛୁ, ସବୁ ତାର ରୁଟ୍ ଆଉଟ୍ କରୁଛୁ। ମିଲ୍ ଗୁଡ଼ା ତାର କିଏ କିଏ ସବୁ ଓନରସିପ୍ କାହାର ଅଛି, କ'ଣ ଅଛି, ସେ ଲ୍ୟାଣ୍ଡର ଓନର୍ କିଏ, ତାଙ୍କ ଉପରେ ଧରି କେସ୍ ହେବ।
ସାର୍, କେତୋଟି ମିଲ୍ ଆଉ କେଉଁ କେଉଁ କାଠ ସବୁ ଜବତ?
3ଟା ମିଲ୍ ସିଜ୍ କରି 3ଟା ମିଲ୍ ଉପୁଡ଼ା ହେଇଛି। ତା ସହିତ ଶାଗୁଆନ ଅଛି, ଶାଳ ଅଛି, ସେଇ କାଠ ସବୁ ଜବତ କରାହେଇଛି।
ସାର୍, ଗୋଟେ କଥା ଜାଣିବାକୁ ଚାହିଁବୁ, ଏ ଯେଉଁ ମାଫିଆ ମାନେ ଯେଉଁ କାଠ ବ୍ୟବସାୟ କରୁଥିଲେ, କାଠ ସାର୍ ବଣରୁ ସେମାନେ ନେଉଥିଲେ ଇଲିଗାଲ ନା କୋଉଠୁ ଆଣୁଥିଲେ?
ନାଇଁ, ପ୍ରାଇଭେଟ୍ ଜାଗାରୁ ବି ଆଣୁଛନ୍ତି। ପ୍ରାଇଭେଟ୍ ଜାଗାରେ ଗାଁ ଗହଳି ଲୋକଙ୍କଠୁ, ଯେଉଁଟା ଯେଉଁମାନେ ଟିଟି ରୁଲ୍ ମାନେ ସରକାରଙ୍କୁ ଜଣେଇକିରି ଆଣିବା କଥା, ସେଇଟା ନ ଆଣିକି ମନ ଇଚ୍ଛା ସେମାନେ ବିକ୍ରି କରିଦେଉଛନ୍ତି। ସେଠୁ ସେମାନେ ବି କିଛି କଲେକ୍ସନ୍ କରୁଛନ୍ତି। ସବୁ ଜଙ୍ଗଲରୁ ନାହିଁ, ଅନ୍ୟ ଜଙ୍ଗଲରୁ ଆସୁଛି। କିଛି ନିଜ ପଟା ଲ୍ୟାଣ୍ଡ ବି ଲୋକ ବିକ୍ରି କରୁଛନ୍ତି, ସେଠୁ ବି ଆଣୁଛନ୍ତି ସେମାନେ।
ବ୍ୟୁରୋ ରିପୋର୍ଟ, ସନ୍ଧାନ ଓଡ଼ିଶା ଲାଇଭ୍।